Good morning. Breakfast ଓଡ଼ିଶାର ହେଲ୍ଥ ସେଗମେଣ୍ଟ ଟପ୍ 10 ଟିପ୍ସକୁ welcome କରୁଛି ମୁଁ ନିବେଦିତା। ଅନେକ ଫଳ ରହିଛି ଯାହା ଆମ ଶରୀରକୁ ହାଇଡ୍ରେଟ୍ ରଖିବା ସହିତ ଶକ୍ତି ମଧ୍ୟ ଯୋଗାଇଥାଏ। ଶରୀରକୁ ସୁସ୍ଥ ରଖିବା ଏବଂ ଗ୍ରୀଷ୍ମ ତାପରୁ ରକ୍ଷା ପାଇବାରେ ଏହା ସାହାଯ୍ୟ କରେ। ଏଗୁଡ଼ିକ ଶରୀରକୁ ଫାଇବର, ମିନେରାଲ୍ସ ଏବଂ ଭିଟାମିନ୍ ଯୋଗାଇଥାଏ। ତା ସହିତ ଅଧିକାଂଶ ଫଳ ପୋଟାସିୟମରେ ଭରପୁର ଅଟନ୍ତି, ଯାହା ଶରୀରକୁ ଶକ୍ତି ଯୋଗାଇବାରେ ସାହାଯ୍ୟ କରନ୍ତି। ଏହି ଲିଷ୍ଟରେ ସାମିଲ ତରଭୁଜ। ତରଭୁଜରେ ବି ଏମିତି କିଛି ଗୁଣ ଅଛି ଯାହା ଆମ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ। ଆସନ୍ତୁ ଜାଣିବା ତରଭୁଜର ଗୁଣ ସମ୍ପର୍କରେ। ତରଭୁଜରେ ହାରାହାରି 92% ଜଳୀୟ ଅଂଶ ରହିଛି। କମ୍ କ୍ୟାଲୋରିଯୁକ୍ତ ଏହି ଫଳ ଆପଣଙ୍କ ଡିହାଇଡ୍ରେସନକୁ ରୋକିବା ସହିତ ଓଜନ ହ୍ରାସ କରିଥାଏ। ଏଥିରେ ଥିବା ଆମିନୋ ଏସିଡ୍ ଡାଇବେଟିସ୍ରୁ ରକ୍ଷା କରେ। ଏହା ଗ୍ଲୁକୋଜ ମେଟାବଲିଜିମ୍ ଓ ଇନ୍ସୁଲିନ୍ ନିୟନ୍ତ୍ରଣ ରଖେ। ଏଥିରେ ଥିବା ଲାଇକୋପିନ୍ କୋଲେଷ୍ଟ୍ରଲ ହ୍ରାସ କରେ ଓ ହାର୍ଟକୁ ସୁସ୍ଥ ରଖେ। ଏହା ଭିଟାମିନ୍ ସିର ଏକ ଉତ୍ତମ ଉତ୍ସ, ଯାହା ଆଜମା ରୋଗର ଗମ୍ଭୀରତାକୁ ହ୍ରାସ କରେ। ଭିଟାମିନ୍ ସି ଯୋଗୁଁ ଦାନ୍ତଜନିତ ସମସ୍ୟା ଦୂର କରେ। ପ୍ରଦାହ ସମ୍ବନ୍ଧୀୟ ଅନେକ ରୋଗ ସହିତ ଲଢ଼ିବାର କ୍ଷମତା ରଖେ ତରଭୁଜ। ପୋଟାସିୟମରେ ଭରପୁର ତରଭୁଜ ଶରୀରରେ ଥିବା ସ୍ନାୟୁର କାର୍ଯ୍ୟକୁ ନିୟନ୍ତ୍ରଣ କରେ। ତରଭୁଜରେ ଥିବା ଇଲେକ୍ଟ୍ରୋଲାଇଟ୍ ଜ୍ୱର, କାଶ, ଥଣ୍ଡା ଏବଂ ଆଲର୍ଜି ଭଳି ରୋଗରୁ ଉପଶମ ଦିଏ। ଶରୀରକୁ ଥଣ୍ଡା ରଖିବା ସହିତ ତାପମାତ୍ରା ନିୟନ୍ତ୍ରଣ ରଖେ। ଏହା ଭିଟାମିନ୍ ଏ, ବି, ସି ସହ ପୋଟାସିୟମରେ ଭରପୁର। ଗ୍ରୀଷ୍ମ ଋତୁରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହିତ ଦୃଷ୍ଟି ଶକ୍ତି ମଧ୍ୟ ବୃଦ୍ଧି କରାଏ। ତରଭୁଜ ସେବନ ଦ୍ୱାରା ମାଂସପେଶୀ ନମନୀୟ ଓ କିଡନୀ ସୁସ୍ଥ ରହେ। ଯଦିଓ ତରଭୁଜ ପ୍ରୋଟିନ୍ର ସର୍ବଶ୍ରେଷ୍ଠ ଉତ୍ସ ନୁହେଁ, ତଥାପି ଏହା ପ୍ରୋଟିନ୍ଯୁକ୍ତ ଖାଦ୍ୟର ଅନେକ ଲାଭ ପ୍ରଦାନ କରିଥାଏ। ଏହା ରକ୍ତ ସଞ୍ଚାଳନରେ ମଧ୍ୟ ଉନ୍ନତି ଆଣିବାରେ ସାହାଯ୍ୟ କରେ। ତେଣୁ ଆପଣ ଗ୍ରୀଷ୍ମ ଋତୁରେ ଅଧିକ ତରଭୁଜ ଖାଆନ୍ତୁ ଓ ଶରୀରକୁ ପର୍ଯ୍ୟାପ୍ତ ପରିମାଣର ପ୍ରୋଟିନ୍ ଦେଇ ନିଜକୁ ସୁସ୍ଥ ରଖନ୍ତୁ। ଆଉ ଅଧିକ ଟିପ୍ସ ଜାଣିବା ପାଇଁ ଏମିତି ଦେଖୁଥାନ୍ତୁ Top 10 Tips. Stay fit, stay happy.